ହାଇ ଫ୍ରେଣ୍ଡସ୍, ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ସୁଜି। ଆପଣମାନେ ତ ସୁଜିରେ ଉପମା ବନେଇଥିବେ, ହାଲୁଆ ବନେଇଥିବେ, କିନ୍ତୁ ଆମେ ଆଜି ସୁଜିରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସୁଜିରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସଟା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେବା, ଛେଚା ଅଦା ପକେଇବା, ଶୁଖିଲା ଲଙ୍କା ଛେଚା ଦେବା। ଏବେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଧନିଆ ପତ୍ର ପକେଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏଥିରେ ସୁଜି ପକେଇବା। ଏମିତି ଅଳ୍ପ ଅଳ୍ପ ସୁଜି ପକେଇକି ଘାଣ୍ଟିବା। ଏବେ ତଳକୁ ଓହ୍ଲେଇ ଦେବା। ଏବେ ଥାଳିକୁ କାଢ଼ିଦେବା। ଏବେ ପୁରା ଭଲସେ ଚକଟିବା। ଏବେ ପୁରା ଭଲସେ ଚକଟି ଦେଲେ। ଏବେ ଏମିତି ଅଳ୍ପ ଅଳ୍ପ ନେବା, ଏବେ ଏମିତି ସାଇଜ୍ କରିବା। ଏବେ ଏମିତି କଣା କରିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବି ବନେଇଦେବା। ଏବେ ସବୁତକ ବନା ସରିଗଲା। କରେଇ ବସେଇକି କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା ସୁଜି ବରା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।